ଭଗବାନ ଗଣେଶ ନିଜର ଭକ୍ତମାନଙ୍କୁ କେବେ ନିରାଶ କରିନଥାନ୍ତି। ଯେଉଁ ଭକ୍ତଙ୍କ ଉପରେ ଶ୍ରୀ ଗଣେଶଙ୍କ କୃପା ରହିଥାଏ, ସେହି ବ୍ୟକ୍ତି ଯେତେ ସମସ୍ୟାରେ ଫସିଥିଲେ ମଧ୍ୟ ବିଭିନ୍ନ ସମସ୍ୟାରୁ ମୁକ୍ତ ହୋଇପାରନ୍ତି। ତେବେ ଜାଣନ୍ତୁ ପାର୍ବତୀ ପୁତ୍ର ଗଣେଶଙ୍କୁ ପ୍ରସନ୍ନ କରିବାର କିଛି ସରଳ ଉପାୟ। ଚାକିରି କ୍ଷେତ୍ରରେ ଉନ୍ନତି ପାଇଁ ଭଗବାନ ଗଣେଶଙ୍କ ସହ ମା ଲକ୍ଷ୍ମୀଙ୍କ ପ୍ରତିମା ସ୍ଥାପନ କରନ୍ତୁ। ଭଗବାନଙ୍କୁ ଗୋଲାପ ଅତର ଅର୍ପଣ କରନ୍ତୁ। ଏହାପରେ ଓମ୍ ଗଣ ଗଣପତୟେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହିସବୁ ଉପାୟ ଶୁକ୍ରବାର ଦିନ ପାଳନ କରନ୍ତୁ। ଶାସ୍ତ୍ରରେ ଉଲ୍ଲେଖ ରହିଛି, ଗଣପତି ଯେଉଁ ସ୍ଥାନରେ ରହିଥାନ୍ତି ସେଠାରେ ଶୁଭ ଏବଂ ସମ୍ପନ୍ନତା ଆସିଥାଏ। ଜୀବନରେ କୌଣସି ବି ପ୍ରକାରର ସଙ୍କଟ ଶ୍ରୀ ଗଣେଶଙ୍କ କୃପାରେ ଦୂର ହୋଇଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଧନ ସହ ଜଡ଼ିତ କୌଣସି ସମସ୍ୟା ରହିଥାଏ, ତେବେ ସେହି ସମସ୍ୟା ମଧ୍ୟ ଗଜାନନ ଦୂର କରିଥାନ୍ତି। ତେବେ ଭଗବାନ ଗଣପତିଙ୍କ ଠାରୁ ଧନ ପ୍ରାପ୍ତି ପାଇଁ ପ୍ରତ୍ୟେକ ବୁଧବାର ଦିନ ଉତ୍ତମ ବ୍ୟବହାର ଦ୍ୱାରା ଆପଣ ଧନ ବୈଭବର ବରଦାନ ପାଇପାରିବେ। ଅନ୍ୟଥା ଧନ ଖର୍ଚ୍ଚକୁ ରୋକିଥାନ୍ତି ଗଣପତି। ନିଜ ଘର କିମ୍ବା ଦୋକାନର ପୂର୍ବ ଦିଗରେ ଭଗବାନ ଗଣେଶଙ୍କ ପ୍ରତିମା ସ୍ଥାପନ କରନ୍ତୁ। ଭଗବାନଙ୍କୁ ଧୂପ, ଦୀପ, ଚାଉଳ ଏବଂ ଦୁବ ଅର୍ପଣ କରନ୍ତୁ। ଅଧିକାଂଶ ସମୟ ହଳଦିଆ ରଙ୍ଗର ମୋଦକ ଭୋଗ ଲଗାନ୍ତୁ। ଏହି ଉପାୟ ଲଗାତାର 27 ଦିନ କରିବା ଦ୍ୱାରା ଆପଣଙ୍କର ଧନ ଖର୍ଚ୍ଚ କମ୍ ହୋଇଥାଏ। କୌଣସି ରୋଗ ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିଲେ ନାଲି ରଙ୍ଗର ଭଗବାନ ଗଜାନନଙ୍କ ପ୍ରତିମା ସ୍ଥାପନ କରନ୍ତୁ। ପ୍ରତ୍ୟେକ ଦିନ ଭଗବାନଙ୍କୁ 11ଟି ନାଲି ଫୁଲ ଅର୍ପଣ କରନ୍ତୁ। ଏହାପରେ ବକ୍ରତୁଣ୍ଡାୟ ହୁଁ ମନ୍ତ୍ରକୁ ରୁଦ୍ରାକ୍ଷ ମାଳିରେ 108 ଥର ଜପ କରନ୍ତୁ। ଏହି ଉପାୟ ଲଗାତାର 27 ଦିନ ପାଳନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଅତ୍ୟଧିକ ଧନ ଖର୍ଚ୍ଚରେ ପରିବର୍ତ୍ତନ ଆସିଥାଏ।